ଦେଖନ୍ତୁ, ଆଜି ଏ ଯେଉଁ ବିଜୟା ଦଶମୀ ତିଥିରେ ପାଣ୍ଡିରିପଡ଼ା ପଞ୍ଚାୟତରେ ମା ସିଂହାସନୀ ପୀଠରେ ପାଣ୍ଡିରିପଡ଼ାର ସରପଞ୍ଚ ଶ୍ରୀ ରଘୁନାଥ ଭୂୟାଁଙ୍କ ନେତୃତ୍ୱରେ ଅନେକ ୱାର୍ଡ଼ ମେମ୍ବର ଏବଂ ତାଙ୍କ ଏଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଯିଏକି ପୂର୍ବତନ ମଧ୍ୟ ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ବହୁତ ଯେଉଁଟାକି ଗ୍ରାମର ଆଗଧାଡ଼ିର ନେତୃତ୍ୱ, ଆଜି ସମସ୍ତ ଏଇ ପଞ୍ଚାୟତର ସମସ୍ତ ଯେଉଁମାନେ ଆମର ନେତୃତ୍ୱ ନେଉଥିଲେ, ଯେମିତିକି ଆମର ସୀମାଞ୍ଚଳ ଭାଇ, ଦେବେନ୍ଦ୍ର ଭାଇ ଏବଂ ଏଇ ତାଙ୍କର ସମସ୍ତଙ୍କର ଉପସ୍ଥିତିରେ ଆମର ପୂର୍ବତନ ସରପଞ୍ଚ କୈଳାସ ମହାରଣା ଏବଂ ଆମର ରବୀନ୍ଦ୍ର ନାୟକ, ମନୁ ବିଷୋୟୀ, ଅନେକ ନେତା ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ, ମୋହନ ମାଝୀଙ୍କର ନୀତି ଆଦର୍ଶରେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆମର ସମସ୍ତଙ୍କର ଲକ୍ଷ୍ୟ ହେଉଛି ଯେ ଏଇ ଅଞ୍ଚଳର ବିକାଶ କରିବା ପାଇଁ, ଏ ମାଟିର ବିକାଶ କରିବା ପାଇଁ। ଦୀର୍ଘ ଦିନରୁ ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଏବଂ ହରିଜନ ଲୋକ ବସବାସ କରୁଥିବା ଅଞ୍ଚଳ। ବିଭିନ୍ନ କଥା ଏ ମାଟିର ବିକାଶ ହୋଇପାରି ନାହିଁ ଏବଂ ଅନେକ ସମସ୍ୟା ରହିଛି, ଅନେକ କାମ ମଧ୍ୟ ବାକି ରହିଛି। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ସମସ୍ତେ ଏକସ୍ୱରରେ କରିଛନ୍ତି, ଏ ମାଟିର ବିକାଶ ପାଇଁ ଏକତ୍ରିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ପାଣ୍ଡିରିପଡ଼ା ପଞ୍ଚାୟତ ମା ସିଂହାସନୀଙ୍କ ପୀଠରୁ 1 ନମ୍ବର ପଞ୍ଚାୟତ ହେବ ପୋଲସରା ନିର୍ବାଚନ ମଣ୍ଡଳୀରେ, ଏକଥା ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଏଇଟା ହେଉଛି ଆମର ଆଦିବାସୀ ଏରିଆ, 26 ଖଣ୍ଡ ଗ୍ରାମ ଅଛି। 26 ଖଣ୍ଡ ଗ୍ରାମରେ ଆମର ଉନ୍ନତି କରିବାର ବହୁତ ଅଛି, କାରଣ ବହୁତ କାମ ପେଣ୍ଡିଂ ରହିଛି, ଯେଉଁ ଫଳରେ ଆମ ପଞ୍ଚାୟତକୁ ପଇସା ସେ ଫଳରେ କାମ ହେଇପାରୁନି। ଲୋକମାନେ ବହୁତ କାମ ଆମେ କରିନୁ ଆଉ ବହୁତ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଫଣ୍ଡ ନାହିଁ। ଯାହାଫଳରେ ଆଜି ବିଜେପିରେ ଯୋଗ ଦେଲୁ ଏବଂ ଆମ ପଞ୍ଚାୟତ କେମିତି 1 ନମ୍ବର କରିବୁ ଏବଂ ସୁନାର ପଞ୍ଚାୟତ କରିବା ପାଇଁ ଏବଂ ଯୋଗ ଦେଇଛୁ। ପଞ୍ଚାୟତ କେମିତି ସୁରୁଖୁରୁରେ ଚାଲିବ, ଶାନ୍ତିରେ ଚାଲିବ। ସମସ୍ତେ ଆଜି ଗୋଟେ ମିନିମମ୍ 3-4 ହଜାର ଲୋକ ଆମେ ମିଶିକି ପୁରା ଗୋଟେ ଏକତ୍ରିତ ହୋଇ ମିଶିଲୁ ସମସ୍ତେ। ଦେଖନ୍ତୁ, ସରକାର ନଥିଲେ କାମ, ମୁଁ ଯେତେ ଜାଣେ ସରକାର ନଥିଲେ କାମ ହୁଏନି। ଆଉ ସରକାର ଆସିଲାଣି ଏବେ କାମ କରିବା ପାଇଁ। ଆମର ପଞ୍ଚାୟତର ଉଦ୍ଦେଶ୍ୟ କରିବା ପାଇଁ ମୂଳ ଲକ୍ଷ୍ୟ ପଞ୍ଚାୟତ କେମିତି ଏକତ୍ରିତ କରିବା ପାଇଁ, ଏକତ୍ରିତ କରି ପଞ୍ଚାୟତ କେମିତି ଡେଭଲପ୍ କରିବୁ, ସେଇ ହିସାବରେ ବିଜେପି ମିଶିବୁ। ନାଇଁ, ଯେତିକି ବିକାଶ ହେବା କଥା ହେଇଛି ଆଉ ଯେତିକି ବିକାଶ ଆହୁରି ଅନେକ ବିକାଶ ବାକି ରହିଛି, ବହୁତ କାମ ବାକି ଅଛି ଆମ ପଞ୍ଚାୟତର, କାରଣ ଆଦିବାସୀ ବହୁଳ ଏରିଆ, 26 ଖଣ୍ଡ ଗ୍ରାମ ଅଛି।
ଆମର ପ୍ରତ୍ୟେକ ଗାଁର
26 ଖଣ୍ଡ ଗ୍ରାମରେ କାମ ବହୁତ ପେଣ୍ଡିଂ ଅଛି କରିବା ପାଇଁ। ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ମିଡ଼ିଆ ମାଧ୍ୟମରେ, ଆପଣଙ୍କୁ କ'ଣ କହିବି, ସରକାର ଆସିଲା ପରେ ତ କାମ ହୁଏ, ନହେଲେ କାମ ହୁଏନି। ଆଉ ସରକାର ଚେଞ୍ଜ ହେଲା, ଆମେ ମଧ୍ୟ ସବୁ ଲୋକମାନଙ୍କ ଇଚ୍ଛା ଥିଲା ସମସ୍ତେ ମିଶିବା ପାଇଁ, ମିଶିଲୁ। ସମସ୍ତେ ମିଶିକି ପଞ୍ଚାୟତକୁ 1 ନମ୍ବର କରିବା, ସମସ୍ତଙ୍କ ଭିତରେ ଶାନ୍ତି ଶୃଙ୍ଖଳା ରଖି କାମ କରିବା ପାଇଁ ଏକତ୍ରିତ ହେଇକି ମିଶିଲୁ।
ମୁଖ୍ୟ କାରଣ ତ ପଞ୍ଚାୟତ ଉନ୍ନତି ପାଇଁ ଆପଣ?
ହଁ, ଗୋଟେ କାରଣ ମୁଖ୍ୟ ନିଷ୍ପତ୍ତି ହେଲା ଯେ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ କରିବା ଏବଂ କାମ ଭଲ କରିବା, ପଞ୍ଚାୟତକୁ ସଂଗଠିତ କରିବା।
ଆମେ ପାଣ୍ଡିପଡ଼ା ପଞ୍ଚାୟତର ଉନ୍ନତି କରିବା ପାଇଁ ବିଜେପିରେ ମିଶିଲୁ। ବହୁତ ହେଇଥିଲା, କିନ୍ତୁ ଆହୁରି ଅଳ୍ପ ଅଳ୍ପ ବାକି ରହିଯାଇଛି। ପ୍ରତ୍ୟେକ ଗାଁକୁ ରାସ୍ତା ନାହିଁ। ଆଉ ଯେଉଁ ରାସ୍ତା ଗୁଡ଼ାକ ବର୍ତ୍ତମାନ ଚାଲୁ ରହିଛି, ସେ ରାସ୍ତା ଗୁଡ଼ିକୁ କେମିତି ଉନ୍ନତି କରି ଆଉ ପ୍ରତ୍ୟେକ ଗାଁର ଗୋଟେ ଉସ୍ତା ଗ୍ରାମର ରାସ୍ତା ତିଆରି ହେବ, ନାଡ଼ିଆମ୍ବାର ରାସ୍ତା ତିଆରି ହେବ, ତୋସିଂର ରାସ୍ତା ତିଆରି ହେବ। ଏ ତିନିଟା କାମ ସରିଲେ ପ୍ରାୟତଃ ଆମ ପାଣ୍ଡିପଡ଼ା ପଞ୍ଚାୟତର କାର୍ଯ୍ୟ ରାସ୍ତା ଗମନାଗମନ ସୁବିଧା ହୋଇପାରିବ। ତା ସହିତ ସ୍ୱାସ୍ଥ୍ୟ ଅବସ୍ଥା, ବର୍ତ୍ତମାନ ପାଣ୍ଡିପଡ଼ାରେ ଗୋଟିଏ ମେଡ଼ିକାଲ ରହିଛି, ଯାହାଦ୍ୱାରା କି ଲୋକମାନେ ବହୁତ ଉନ୍ନତି କରୁଛନ୍ତି। ଆଉ ଗୋଟିଏ ହସ୍ପିଟାଲ, ଆୟୁଷ ହସ୍ପିଟାଲ ହେଇଥିଲା, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏଇ ମେଡ଼ିକାଲଟିକୁ କେମିତି କାର୍ଯ୍ୟକ୍ଷମ କରିବେ, ତାହେଲେ ଆମେ ଉପକୃତ ପଞ୍ଚାୟତବାସୀ। ବର୍ତ୍ତମାନର ସରକାର ନାହିଁ ବିଜେଡ଼ି, ତେଣୁ ଆମେ ଆଜି ସରକାର ନଥିବା ଯୋଗୁଁ ହିଁ ଆମେ ଆଜି ବିଜେଡ଼ିରେ ମିଶିଲୁ। ବର୍ତ୍ତମାନ ବିଜେପି ସରକାର ରହିଛି ଆଉ ଯାହାଦ୍ୱାରା ଆମର ପଞ୍ଚାୟତ ଆଉ ଓଡ଼ିଶାର ଉନ୍ନତି ହୋଇପାରିବ। ତେଣୁକରି ଆମେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହେଲୁ।